ଜେଲରୁ ବାହାରିଲେ ପୁଞ୍ଜିଲାଲ ମେହେର। ମାଙ୍କ ଶୁଦ୍ଧିକ୍ରିୟା ପାଇଁ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାଷ୍ଟର ମାଇଣ୍ଡକୁ 4 ଦିନ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 28 ତାରିଖ ଭିତରେ ଜେଲରେ ହାଜର ହେବାକୁ ନିର୍ଦ୍ଦେଶ। 3 ଦିନ ହେଲା ଉଠୁନି ଶବ। ରାଜଗାଙ୍ଗପୁରରେ ଶ୍ରମିକଙ୍କ ଉପରେ କାର ମାଡ଼ିଯିବା ଘଟଣାରେ ଏଯାଏଁ ମୃତଦେହ ନେଉନାହାନ୍ତି ପରିବାର ଲୋକେ। ଶବ ଗୃହରେ ପଡ଼ିଛି 5 5ଟି ମୃତଦେହ। ଆଜି ଜିଲ୍ଲା ପ୍ରଶାସନ, ଠିକା ସଂସ୍ଥା ଓ ଗାଁ ଲୋକଙ୍କ ଆଲୋଚନା। ଭୁବନେଶ୍ୱର କଳ୍ପନା ଫ୍ଲାଏଓଭର ନିକଟସ୍ଥ ଫଳ ଦୋକାନରେ ନିଆଁ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲେ ଦମକଳ ବାହିନୀ। ହାତୀ ପାଇଁ ସ୍କୁଲ ବନ୍ଦ। ଗଜରାଜଙ୍କ ଉପଦ୍ରବ ପାଇଁ ଯାଜପୁର କୋରେଇ ବ୍ଲକର ସମସ୍ତ ସ୍କୁଲ ଆଜି ପାଇଁ ବନ୍ଦ। ପରିସ୍ଥିତି ପରଖିବା ପରେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ 5 ଟିକିଆ ଟି20 ସିରିଜ ଆରମ୍ଭ। ଅକଲାଣ୍ଡରେ ଦିନ 12:20ରେ ଆରମ୍ଭ ହେବ ମ୍ୟାଚ୍। ମ୍ୟାଚ୍ ଜିତି ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ବିରାଟ ବାହିନୀ।